ଭଗବାନ ପୂରଣ କରିବେ। ଭଗବାନ କାହାକୁ ସାହାଯ୍ୟ କରନ୍ତି? ଯାହା ଭିତରେ ନ୍ୟାୟ ଅଛି, ନିଷ୍ଠା ଅଛି, ଆଦର୍ଶ ଅଛି, ତ୍ୟାଗ ଅଛି, ସତତା ଅଛି, ସତତା ଅଛି, ଭଗବାନ ତାହାକୁ ସାହାଯ୍ୟ କରନ୍ତି। ଶ୍ରୀକୃଷ୍ଣ ବାପା ମା ହଉଛନ୍ତି ଚଳନ୍ତ ଦେବୀ ଭଗବାନ ଏବଂ ଯୋଉଠି ଯିବ ଗୁରୁଜନ ମାନଙ୍କୁ ସମ୍ମାନ ଦେବ। Give respect, take respect. ସମ୍ମାନ ଦେଲେ ସମ୍ମାନ ପାଇବ। ମଞ୍ଚାସୀନ ବକ୍ତାମାନେ ଅତି ସୁନ୍ଦର ଭାବରେ ତାଙ୍କର ବକ୍ତୃତା ରଖିଲେ, ବୁଝେଇଲେ। କିନ୍ତୁ ତମେ ମନେ ରଖ, ଜୀବନରେ ଗୋଟେ ଲକ୍ଷ୍ୟ ରଖିବ ଏବଂ ସେ ଲକ୍ଷ୍ୟ ସଂଘର୍ଷ ହେଉଛି ଜୀବନ। Life is full of struggle. ସଂଘର୍ଷ କରିବାକୁ ହବ। ସଂଘର୍ଷ କଲେ ତୁମେ ନିଜର ଅଧିକାର ପାଇପାରିବ। ତୁମେ କର୍ମ କର, ଫଳ ଯାହା ଦେବା କଥା ମୁଁ ଦେବି। ବିନା କର୍ମରେ କିଛି ହୁଏ ନାହିଁ। କର୍ମ ହିଁ ଧର୍ମ, କର୍ମ ହିଁ ଭଗବାନ। କର୍ମ କଲେ ନିଶ୍ଚିତ ଫଳ ପାଇବ। ଜୈସା କର୍ଣ୍ଣି ଐସା ଭର୍ଣ୍ଣି। ଯେଉଁ ଗଛ ଲଗେଇବ ସେ ଫଳ ଖାଇବ। ଖୁସି ଦେଲେ ବେଶୀ ଖୁସି ପାଇବ, ଆନନ୍ଦ ଦେଲେ ବେଶୀ ଆନନ୍ଦ ପାଇବ, ସୁଖ ଦେଲେ ବେଶୀ ସୁଖ ପାଇବ, ଶାନ୍ତି ଦେଲେ ବେଶୀ ଶାନ୍ତି ପାଇବ, ଦେଲେ ବେଶୀ କଷ୍ଟ ପାଇବ। ତେଣୁ ସବୁବେଳେ ଏ ସଂସାରକୁ ଭଲ ଜିନିଷ ଦେବା ପାଇଁ ଚେଷ୍ଟା କର। ସେଇ ପରମପିତା ପରମ ଦେଲେ ସରେ ନାହିଁ, ନଦେଲେ ରହେ ନାହିଁ। ଆମେ ଭଲ କାମ ପାଇଁ, ମହାନ କାମ ପାଇଁ ଗରିବ ଦୁଃଖୀ ରଙ୍କିକୁ ଆମେ ଦେବା। ସେଥିପାଇଁ ଯୁବ ଅବସ୍ଥା, ପିଲାମାନେ, ତୁମର ବର୍ତ୍ତମାନ ଯୁବ ଅବସ୍ଥା। ଏ ଯୁବ ଅବସ୍ଥାଟାକୁ କେବେ ମିସୟୁଜ୍ କରିବ ନାହିଁ। ୟୁଜ୍ କର ପ୍ରପର we, ଠିକ ରାସ୍ତାରେ ବ୍ୟବହାର କର। କାରଣ ବାପା ମାଙ୍କର ବହୁତ
My name is Manisha Satpathy, plus 3 first year, education honors. ପ୍ରଥମେ କହିବି କି ଦୁଃଖ ଲାଗୁଛି, ଯେହେତୁ ତାଙ୍କୁ ଆମେ ଆମଠୁ ସେ ସିନିୟର, ସେ ବେଶୀ ଜାଣିଛନ୍ତି କଲେଜ ବିଷୟରେ, କେମିତି ଆରେଞ୍ଜ କରିବା, କେମିତି ଗେଷ୍ଟମାନଙ୍କୁ ମ୍ୟାନେଜ୍ କରିବା, ଷ୍ଟଡ଼ି ଉପରେ ବି ହଉ। ତ ଆମେ ତାଙ୍କଠୁ ଶିଖିବୁ। ଦେନ୍ ନେକ୍ସଟ ଯେବେ ଆମେ ଫେରୱାଲ୍ ଦେବୁ, ଆମେ ତାଙ୍କ ଦ୍ୱାରା ହିଁ ଶିଖିକି ସେଇଟା ଆମେ ଆରେଞ୍ଜ କରିବୁ। ଫାଷ୍ଟ କଥା ହେଉଛି ଷ୍ଟଡ଼ି ଉପରେ, ସେ ଆମଠୁ ବେଶୀ ଷ୍ଟଡ଼ି ଉପରେ ଜାଣିଛନ୍ତି। ଯେତେବେଳେ ଆମେ ଫାଷ୍ଟ ଜଏନ୍ କରିଥିଲୁ କି ଆମକୁ ବି ଡର ଲାଗୁଥିଲା, +3 ଫାଷ୍ଟ ସେମିଷ୍ଟାର ଏକ୍ଜାମ୍ ଏବେ ଗଲା, କେମିତି ଏକ୍ଜାମ୍ ହେବ, କ'ଣ ହେବ। ତ ବହୁତ ସପୋର୍ଟିଂ କରିଥିଲେ ବଡ଼ ଭାଇମାନେ, ଦିଦିମାନେ, ଡରିବାର ନାହିଁ, ଏମିତି କୋଶ୍ଚିନ୍ ଆସିବ, ତାକୁ ନେଇକି ସେଇ କୋଶ୍ଚିନ୍ ନେଇକି ଏକ୍ଜାମ୍ ଇଏ କର। ତ ଦିଦିମାନେ, ଭାଇମାନେ ବହୁତ କୋଅପରେଟିଭ୍ କରିଥିଲେ, ବହୁତ ଭଲ ଆରେଞ୍ଜ କରିଥିଲେ। ଆଉ ଯେହେତୁ ଏଇଟା welcome ସହିତ ବି ଆନୁଆଲ୍ ଫଙ୍କସନ୍ ସହିତ ବି ଫେରୱାଲ୍ ହେଉଛି, ଦୁଃଖ ବି ଲାଗୁଛି। ତ ସେଇ ମାନେ ବଡ଼ ବଡ଼ ଭାଇମାନେ ଆମକୁ ଆଉ ସେଇ ଟାଇପ୍ର ଇଏ କରିବେନି, ତ ଦୁଃଖ ଲାଗୁଛି ଅବଭିୟସଲି। ରାଗିଂ ତ କଲେଜରେ ବହୁତ ଜାଗାରେ ଅଛି, ବଟ୍ ଏଠି କହିବାକୁ ଗଲେ ରାଗିଂ ସେମିତି କିଛି ନାହିଁ। ରାଗିଂ କ'ଣ? ଆମେ ଯଦି ଚାହିଁବା ରାଗିଂ କରିବା, ସେଇଟା ରାଗିଂଟାରେ କିଛି ମିନିଂ ନଥାଏ। ରାଗିଂ ତ ସେମିତି କିଛି ଆରେଞ୍ଜ ନାହିଁ। ଆମକୁ ଯେତେବେଳେ ସ୍ୱାଗତ କରିଥିଲେ, ପୁରା ଏଇ ଟାଇପ୍ର ହିଁ ଆମକୁ welcome କରିଥିଲେ +3 ଫାର୍ଷ୍ଟ ଇୟର୍ ବେଳକୁ। ସେମିତି ଡାନ୍ସ କରିବା, ସେମିତି ମସ୍ତି କରିବା, ତାଙ୍କ ସହିତ ଆମେ କ୍ଲୋଜ୍। ଆମେ ବି ଡରିଥିଲୁ କି ଆମକୁ ରାଗିଂ କରିବେ କି କେଉଁ ଟାଇପ୍ରେ କିଛି କରିବେ, ସେମିତି କିଛି ନଥିଲା। ଆମକୁ ବହୁତ ଖୁସି ଲାଗିଥିଲା ବଡ଼ ଭାଇମାନେ ଆମକୁ ଯେମିତି welcome କରିଥିଲେ। ବହୁତ ଅଛନ୍ତି, ବହୁତ ମାନେ ସମସ୍ତେ ମିଶିକି ସବୁ ଜିନିଷ, ମାନେ ଏଇ କଲେଜ ସବୁ ଇଣ୍ଟରେଷ୍ଟ ଅଛନ୍ତି ଆମେ କ'ଣ କରିବା, ପାଠ ଉପରେ ହେଉ କି ଡାନ୍ସ ଉପରେ ହେଉ କି ଡ୍ରଇଂ ଉପରେ ହେଉ, ସଙ୍ଗ୍ ଉପରେ ହେଉ, ମାନେ ସବୁଥିରେ ବି ଏଥିରେ ସମସ୍ତେ ଇଣ୍ଟରେଷ୍ଟ ଅଛନ୍ତି। ମୁଁ ଚାହୁଁଛି କି ଏ କଲେଜ ଆଉ ଆଗକୁ ଯାଉ, ଏମିତି ପିଲାମାନେ ଆଗକୁ ବଢ଼ନ୍ତୁ ଆଉ ନାଁ ରହୁ।
ଏବେ ବି ଆମର Krishna Institute of Management and ସାଇନ୍ସର +2 ଖୋଲିଛି ଆମ ସ୍କୁଲରେ, ତ ଏ ଯେଉଁ କଲେଜରେ। ତ ଆମର +3 ଗ୍ରାଜୁଏସନ୍ ଥିଲା, ତ +2 ଏବେ ଆଡ଼୍ ହେଇଛି। ତ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଅନଲାଇନ୍ ସାଇଟ୍କି ଯାଇକରି ଆଡ଼ମିସନ୍ କରନ୍ତୁ।
ମୁଁ ସନ୍ତୋଷ କୁମାର ପଣ୍ଡା, କ୍ରିଷ୍ଣା ଇନଷ୍ଟିଚ୍ୟୁଟ୍ ସାଇନ୍ସ କଲେଜର ମୁଁ ଅଛି ପଲିଟିକାଲ୍ ସାଇନ୍ସ ଲେକ୍ଚର ଅଛି।
ତ ମୁଁ ଏଇଠି +2 ଆଉ +3 ଦୁଇଟାକ କଲେଜ ଖୋଲିଛି। ଏଠିରେ ପ୍ରାୟ 300ରୁ, +2ରେ 300ରୁ ଅଧିକ ଉର୍ଦ୍ଧ୍ୱ ପିଲାମାନେ ଆଡ଼ମିସନ୍ କରନ୍ତି ପ୍ରତିବର୍ଷ। ଏ ବର୍ଷ ଯେହେତୁ ପ୍ରଥମ କରି +2 ଖୋଲିଛି, +2ରେ ସାଇନ୍ସ, ଆର୍ଟ୍ସ ଆଉ ବହୁ ଆମର କମର୍ସ ପିଲାଙ୍କର ଆଡ଼ମିସନ୍ ନିଆଯାଉଛି। ଏଠାରେ ବହୁତ ପରିମାଣରେ ପିଲା ଆସିକି ରେଜଲ୍ଟ ବି ମଧ୍ୟ କରୁଛନ୍ତି। ଆଗରୁ ପ୍ରାୟ ହେଇଗଲାଣି, 2013ରୁ +3ଟା ଖୋଲିଥିଲା, ବହୁତ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ମଧ୍ୟ ନିଜ କର୍ମ ନିଯୁକ୍ତି ଯୋଜନାରେ ନିଯୁକ୍ତି ହୋଇପାରୁଛନ୍ତି। ତାପରେ ନିଜେ ପାଠପଢ଼ାରେ ମଧ୍ୟ ଭଲ ସଫଳତା ଅର୍ଜନ କରିପାରୁଛନ୍ତି। ଏବଂ ମୁଁ ଚାହୁଁଛି ଯେ ଏଇ କଲେଜରେ +2 ପିଲାଙ୍କର କେମିତି ଅତ୍ୟଧିକ ଉନ୍ନତିର ଉନ୍ନତି ଆଡ଼ମିସନ୍ ହେଉ, ଏଠି ଭଲ ପିଲା ରୋଜ ମାନେ ଆଡ଼ମିସନ୍ କରିକି ନାଁ କରନ୍ତୁ। ଭଲ ପାଠ ଶିକ୍ଷାଦାନ ଦିଆଯାଉଛି, ଯାହାଫଳରେ କି ସେମାନେ ଆଗାମୀ ଦିନ ଗୋଟେ ଭବିଷ୍ୟତ ଗଢ଼ି ତୋଳିବା ପାଇଁ ପ୍ରୟାସ କରାଯାଉଛି।
ମୋ ନାଁ ଅଙ୍କିତା ସାମଲ। ମୁଁ କୀମସ କଲେଜର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ବହୁତ ଖୁସି ଆଉ ଦୁଃଖର ଜିନିଷ ବି କହିହେବ, କିନ୍ତୁ ଦୁଃଖ ଏତେ ନାହିଁ, କାହିଁକି ନା ନୂଆ ଷ୍ଟାର୍ଟିଂ କହିହେବ, ନୂଆ ବିଗିନିଂ କହିହେବ। କିନ୍ତୁ 3 ବର୍ଷ ଗୋଟେ କଲେଜରେ ପଢ଼ିଛି, that two lockdown ପିରିୟଡ଼ରେ ଏତେ ଟାଇମ୍ ମିଳିନଥିଲା ବଣ୍ଡିଙ୍ଗ ହେବା ପାଇଁ। ତଥାପି ତା ଭିତରେ ଆମର ବହୁତ ଷ୍ଟ୍ରଙ୍ଗ ବଣ୍ଡ ହେଇଯାଇଛି। ତ ଏତେ ଦିନ ପରେ ସେ ବଣ୍ଡିଙ୍ଗଟାକୁ ଛାଡ଼ିକି ଅଲଗା ଜାଗାକୁ ଯିବା ପାଇଁ ଯେତିକି ଏକ୍ସାଇଟେଡ଼୍ ଅଛି, ସେତିକି ଟିକେ ସ୍ୟାଡ଼୍ ବି ଅଛି।
ସ୍ମରଣୀୟ ଦିନ ଅଛି କି କଲେଜରେ କାଟିଥିଲେ ଗୋଟେ ଦିନ?
ସ୍ମରଣୀୟ ଦିନ ତ ସାଙ୍ଗମାନଙ୍କ ସହିତ ସବୁଦିନ ସ୍ମରଣୀୟ ହିଁ ଥାଏ। ଆଉ ସବୁଠୁ ଅଧିକା ଫ୍ରେସର୍ସ ଆଉ ଫେରୱେଲ୍ ଯେତିକିଟା ସମସ୍ତେ ଆମେ ମିଶିକି ଆରେଞ୍ଜ କରିଛୁ, ଆଉ ସବୁଯାକ ଜିନିଷ ଗୁଡ଼ାକୁ ପଢ଼ିବା ସହିତ ଯେତିକି ଜିନିଷଟାକୁ ଆରେଞ୍ଜ କରିଛୁ, ସେଟା ହିଁ ସବୁଯାକ ମେମୋରେବଲ୍ ରହିଛି। ନାଇଁ, ସେମିତି କିଛି ନାହିଁ। ମୋତେ ତ ଦେଖିପାରିବ, ମୋ ଡ୍ରେସ୍ ପିନ୍ଧିଛି, କିନ୍ତୁ ମୋର ସବୁ ସାଙ୍ଗ ଶାଢ଼ୀ ପିନ୍ଧିକି ଆସିଛନ୍ତି। ତ ନିଜ ନିଜର ଚଏସ୍ ଥାଏ। ଆଉ ଶାଢ଼ୀ ଗୋଟେ ରଙ୍ଗର ଗୋଟେ ଟାଇମ୍ ଥିଲା, ଆମେ ପିନ୍ଧିଥିଲୁ, ସମସ୍ତେ ବ୍ଲୁ କଲର୍ ହେଇକି ଆସିଥିଲୁ। ସେଇଟା ଆରେଞ୍ଜ କଲେ ସେମିତି ହେଇପାରିବ। ଆଜି ସମସ୍ତେ କଥାବାର୍ତ୍ତା ହେଇକି ଆସିଥିଲୁ, ତ ସେମିତି ଆସିଛୁ। ଏଇ ଜିନିଷଟା ବହୁତ ମେମୋରେବଲ୍ ରହିବ, ଆଉ ଆଗକୁ ଗଲେ ବି ସେ ଜିନିଷଟା ମନେ ପଡ଼ିବ ଯେ ଆମେ ଏମିତି ଖୁସିରେ ସବୁ ଜିନିଷ ଆରେଞ୍ଜ କରିଥିଲୁ ଆଉ ଏଇ ଜିନିଷଟାକୁ ସେଲିବ୍ରେଟ୍ କରିଥିଲୁ।
ଯେଉଁମାନେ ଫ୍ରେସର ଆସିଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଫ୍ରେସର୍ସ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ କହିବି ଯେ ଫର୍ଷ୍ଟ ଇୟର୍ଟା ତୁମେ ଏତେ କିଛି ଡରିବା ଦରକାର ନାହିଁ। ସବୁ ବହୁତ ଏକ୍ସାଇଟେଡ଼୍ ଥାଅ। କଲେଜ ତୁମକୁ ବହୁତ କିଛି ଅପରଚ୍ୟୁନିଟି ଦେବ। ଆଉ ତାପରେ ସେକେଣ୍ଡ ଇୟର୍ ଆଉ ଥର୍ଡ଼ ଇୟର୍ରୁ ତୁମେ ଜାଣିଦେବ ପାଠ ପଢ଼ାପଢ଼ି ଆଉ କଲେଜ ଲାଇଫ୍ ଆଉ ନିଜର ପର୍ସନାଲ୍ ଲାଇଫ୍ କେମିତି ଦୁଇଟାଙ୍କୁ କମ୍ବାଇନ୍ କରିକି ଦେଖିବାର ଅଛି।